ଯୁବା ଯୁବତୀ ଆମେ କାହାକୁ କହିପାରିବା? ପ୍ରିୟମାନେ, ଅନେକ ଯୁବା ଯୁବତୀ ଅଛନ୍ତି ଓ ଆତ୍ମିକ ଯୁବା ଯୁବତୀମାନଙ୍କର ଚିହ୍ନ, ଲକ୍ଷଣ, ପରିଚୟ କ'ଣ ଅଟେ, ଆମେ ସେଇ ବିଷୟରେ ଆଜିର ଏହି ଅଳ୍ପ ଅଧ୍ୟୟନରେ ଆମମାନେ ଶୁଣିବା। ପୁନର୍ବାର ଆପଣ ସମସ୍ତଙ୍କୁ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆପଣମାନେ ଏହି ଚ୍ୟାନେଲର ପ୍ରତ୍ୟେକ କାର୍ଯ୍ୟକ୍ରମକୁ ଆପଣମାନେ ପସନ୍ଦ କରୁଛନ୍ତି ଆଉ ଏହି କାର୍ଯ୍ୟକ୍ରମ ଦ୍ୱାରା ଆପଣମାନେ ଉପକୃତ ହେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ଯେଉଁ ପ୍ରସଙ୍ଗ ରହିଛି, ଆତ୍ମିକ ଯୁବା ଯୁବତୀମାନଙ୍କର ଚିହ୍ନ, କେଉଁ ଚିହ୍ନକୁ ଆମେ ଦେଖିଲେ ଆମେ କହିପାରିବା ଯେ ଏହି ଯୁବା ଯୁବତୀମାନେ ସେମାନେ ଆତ୍ମିକ ଅଟନ୍ତି? କାରଣ ଆଜି ଚର୍ଚ୍ଚରେ ଅନେକ ଯୁବା ଯୁବତୀମାନେ ଅଛନ୍ତି, ଯେଉଁମାନେ କି ଆମମାନେ କହୁ ଇ କେତେ ଆତ୍ମିକ। ସେମାନଙ୍କର ଗୀତ, ସେମାନଙ୍କର ବିଭିନ୍ନ ପ୍ରକାର ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବଜେଇବା, ସେମାନେ ଚର୍ଚ୍ଚରେ ଡିସିପ୍ଲିନରେ ସେମାନେ ବସନ୍ତି, କେତେ ସୁନ୍ଦର ଭାବରେ ସେମାନେ ଆରାଧନା ଗୁଡ଼ିକ କରନ୍ତି, ବାଇବଲ କେତେ ଶୀଘ୍ର ସେମାନେ ଖୋଲି ସେମାନେ ପଢ଼ନ୍ତି। ଆଉ ଏଇସବୁ ବିଷୟ ଗୁଡ଼ିକ ଆମେ ଯେଉଁ ସମୟରେ ଆମେ ଦେଖୁ, ଆମେ କହୁ ଯେ କେତେ ଆତ୍ମିକ ଯୁବା ଅଟନ୍ତି, ଆତ୍ମିକ ଯୁବତୀ ଅଟନ୍ତି, କେତେ ସୁନ୍ଦର ଏମାନେ ଅଛନ୍ତି। ବହୁତ ଭଲ ବିଷୟ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ। ଆଉ ଯୁବା ଯୁବତୀମାନଙ୍କୁ କହିବା ପାଇଁ ଚାହେଁ, ଆତ୍ମିକ ଯୁବା ଯୁବତୀଙ୍କର ପରିଚୟ କେମିତି ଆମେ ଜାଣିପାରିବା ଯେ ଏହି ଯୁବା ବା ଏହି ଯୁବତୀ ସେ ଜଣେ ଆତ୍ମିକ ଅଟେ, ଆଉ ବାଇବଲ ଏ ବିଷୟରେ ଆମକୁ କ'ଣ କହେ, ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମମାନେ ଆଲୋଚନା କରିବା। ଆମେ ପଢ଼ିବା ଆମମାନେ ଏଫିସୀୟ ଏହାର 6 ଅଧ୍ୟାୟ 1 ପଦରୁ ଲେଖାଗଲା, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ପ୍ରିୟମାନେ, ବାଇବଲରେ ଅନେକ ଆଜ୍ଞା ଦିଆଯାଇଛି। ଆଉ ଯେଉଁ ସମୟରେ ପରମେଶ୍ୱର ମୋଶାଙ୍କୁ 10 ଆଜ୍ଞା ଦେଲେ, ସେ 10 ଆଜ୍ଞା ମଧ୍ୟରେ କେବଳ ଯୁବା ଯୁବତୀମାନଙ୍କୁ ଗୋଟିଏ ହିଁ କମାଣ୍ଡମେଣ୍ଟ ପରମେଶ୍ୱର ଦେଇଥିଲେ। ଗୋଟିଏ ଆଜ୍ଞା ପରମେଶ୍ୱର ଯୁବା ଯୁବତୀମାନଙ୍କୁ, ପୁଅ ଝିଅମାନଙ୍କୁ ଦେଇଥିଲେ। ଏହା କ'ଣ? ହେ ପିଲାମାନେ, ହେ ଯୁବା ଯୁବତୀମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ। ଆତ୍ମିକ ଯୁବା ଯୁବତୀମାନଙ୍କର ପ୍ରଥମ ପରିଚୟ, ସେମାନେ ନିଜ ପରିବାରରେ ନିଜ ମା ବାପାଙ୍କର କଥାକୁ ମାନିବେ, ନିଜ ମା ବାପାଙ୍କର ଆଜ୍ଞାବହ ହେବେ। ସେମାନେ ଯଦି କୌଣସି ବିଷୟ କୁହନ୍ତି, ତାହେଲେ ସେମାନେ ସେଇ ବିଷୟକୁ ମାନିବେ। ଏବେ ଗୋଟିଏ ଯୁବା କି ଯୁବତୀ ବସି ସେ ପାଠ ପଢ଼ୁଅଛନ୍ତି, ଯଦି ମା ବାପା ଯଦି କିଛି କହିବେ ଏଇଟା କର, ତାହେଲେ ସେ ସାଙ୍ଗେ ସାଙ୍ଗେ ସେ ପାଠ ପଢ଼ାକୁ ଛାଡ଼ି ସେମାନେ କ'ଣ କରିବେ? ପାଣି ଗ୍ଲାସଟେ ଆଣିଦେବେ। ସେ ପାଠ ପଢ଼ାକୁ ଛାଡ଼ି ରୋଷେଇ ରୁମ୍ରେ ଯାଇ କିଛି କାମ କରିପାରିବେ। ଆଜ୍ଞାବହ ହେବାର ଅଛି। ନାଇଁ, ମୁଁ ଏବେ ପାଠ ପଢ଼ୁଛି, ମୁଁ ଏବେ ମୋବାଇଲ ଦେଖୁଛି, ମୁଁ ଏବେ ଖେଳିବା ପାଇଁ ଯାଉଛି, ମୁଁ ଏବେ ହାଲିଆ ହେଇଛି, ମୁଁ କରିପାରିବି ନାହିଁ। ପ୍ରିୟମାନେ, ସେଇ ପ୍ରକାର ନୁହେଁ। ଆମେ ଚର୍ଚ୍ଚରେ ବହୁତ ସୁନ୍ଦର ଆମେ ଆରାଧନା କରୁ, ଚର୍ଚ୍ଚରେ ବହୁତ ସୁନ୍ଦର ଆମେ ଗୀତ ଗାଉ, ଚର୍ଚ୍ଚରେ ବାଇବଲ ଖୋଲି ଆମେ ପଢ଼ୁ ଆମେ। ମାତ୍ର ଗୋଟେ ଆତ୍ମିକ ଯୁବା ଯୁବତୀମାନଙ୍କର ପରିଚୟ ଏହା ଅଟେ ଯେ ସେମାନେ ନିଜର ମାତା ପିତାଙ୍କର, ମା ବାପାଙ୍କର ଆଜ୍ଞାବହ। ଏଇଟା ପ୍ରଥମ ବିଷୟ। ଆପଣ କେତେ ବାଇବଲ ପଢୁଛନ୍ତି, ଆପଣ କେତେ ପ୍ରାର୍ଥନା କରୁଛନ୍ତି, କେତେ ସୁନ୍ଦର ଗୀତ ଗାଆନ୍ତି, କେତେ ସୁନ୍ଦର ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ତାଠାରୁ ଇମ୍ପୋର୍ଟାଣ୍ଟ, ସେଟା ବଜେଇବାକୁ ମନା କରାଯାଉ ନାହିଁ, ମାତ୍ର ଏଇସବୁକୁ ଦେଖି ଗୋଟେ ଯୁବା ଯୁବତୀକୁ ଆମେ ଆତ୍ମିକ ବୋଲି କହିପାରିବା ନାହିଁ। ଗୋଟେ ଯୁବା ଯୁବତୀଙ୍କର ଚିହ୍ନ କ'ଣ? ଆଜ୍ଞାବହ। ପ୍ରଭୁ ଯୀଶୁ ଖ୍ରୀଷ୍ଟ 12 ବର୍ଷ ବୟସରେ ସେ ଜିରୁସାଲମ ମନ୍ଦିରକୁ ଗଲେ ଆଉ ସେ ଫେରି, ଲେଖାଯାଉଛି ଲୂକ ଏହାର 2 ଅଧ୍ୟାୟର ଶେଷ ପଦ ଆଡ଼େ, ସେ କ'ଣ କଲେ? ନିଜର ପିତା ମାତାଙ୍କର ଆଜ୍ଞାବହ ହୋଇ ସେମାନଙ୍କ ବଶୀଭୂତ ହେଇ ରହିଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଉ ପ୍ରିୟ ଯୁବା ଯୁବତୀମାନେ, ଆମେ ଜାଣିବା ଯେ ଆତ୍ମୀୟତା କ'ଣ ଅଟେ। ଆତ୍ମୀୟତା ଛିଡ଼ା ହେଇ ଗୀତ ଗାଇବା, ଆତ୍ମୀୟତା ବାଇବଲ ଶିକ୍ଷା ଦେବା କି ଭଲ ଭାବରେ ବାଇବଲ ପଢ଼ିବା, ତାହା ଆତ୍ମିକତା ନୁହେଁ, ତାହା ଆତ୍ମିକତାର ଚିହ୍ନ ନୁହେଁ। ସେଟା ଆମଙ୍କର ଡେଲି ଲାଇଫରେ ଆମକୁ କରିବାକୁ ପଡ଼ିବ। ମାତ୍ର କ'ଣ? ଆଜ୍ଞାବହ ହେବା, ମା ବାପାଙ୍କୁ ଜବାବ ଦେବା ନାହିଁ, ମା ବାପାଙ୍କୁ ବାଧିଲା ପରି କାମ ଆମେ କରିବା ନାହିଁ, ସେମାନଙ୍କୁ ସମ୍ମାନ ଦେବା। ଆଜି ଅନେକ ଯୁବା ଯୁବତୀମାନେ ଅଛନ୍ତି, ନିଜ ମା ବାପାଙ୍କୁ ସମ୍ମାନ ଦିଅନ୍ତି। ଲେଖାଗଲା, କାରଣ ତାହା ଯଥାର୍ଥ, ଆପଣା ପିତା ମାତାଙ୍କୁ ସମାଦର କର, ସମ୍ମାନ ଦିଅ, ରେସପେକ୍ଟ ଦିଅ। ତାଙ୍କ ସହିତ ଯେତେବେଳେ ଆପଣମାନେ କଥାବାର୍ତ୍ତା ହେବେ, ତୁ କ'ଣ ଜାଣିଛୁ, ମୁଁ ବହୁତ ପାଠ ପଢ଼ିଛି, ମୋତେ ବିଭିନ୍ନ ପ୍ରକାର ବହି ପଢ଼ିବାକୁ ମୋତେ ଜଣା। ଆମେ ଅନେକ ସମୟରେ ଆମର ଯୁବା ଯୁବତୀମାନେ ସେଇ ପ୍ରକାର କହନ୍ତି। ସେମାନେ ଟିକେ ପାଠ ପଢ଼ିଦେବେ, ଦିପଦ ଭଲ ଇଂଲିଶ କହିଦେବେ, କୌଣସି ଗୋଟେ ବଡ଼ କଲେଜରେ କି ୟୁନିଭର୍ସିଟିରେ ସେମାନେ ପାଠ ପଢ଼ି ଗ୍ରାଜୁଏଟ୍ ହେଇଗଲା ପରେ ସେମାନେ ନିଜର ପିତାମାତାଙ୍କୁ ଅଣ୍ଡର ଏଷ୍ଟିମେଟ୍ କରିବେ ସେମାନେ, ଆମେ ସବୁ ଜାଣିଛୁ। ପ୍ରିୟମାନେ, ବାଇବଲ ଆମମାନଙ୍କୁ କହେ ଯେ ତୁମେ ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ ଆଉ ସେମାନଙ୍କୁ ସମାଦର କର। ଯେଉଁ ପୁଅ ଝିଅମାନେ ନିଜର ପିତାମାତାଙ୍କର ଆଜ୍ଞାବହ ହୁଅନ୍ତି, ସମାଦର କରନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ଆତ୍ମିକ ପୁଅ ଝିଅମାନେ, ଆତ୍ମିକ ଯୁବା ଯୁବତୀମାନେ। ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ବ୍ୟବହାର କରନ୍ତି। ଯେଉଁ ସମୟରେ ଜୋସେଫକୁ ସେ ବ୍ୟବହାର କଲେ, ସେ ଆଜ୍ଞାବହ ଥିଲେ, ସେ ନିଜ ବାପାଙ୍କର ବଶୀଭୂତ ହେଇଥିଲେ, ଆଜ୍ଞାବହ ଥିଲେ ସେ। ପ୍ରିୟମାନେ, ଏଇ ପ୍ରକାର ବାଇବଲରେ ଆପଣ ଦେଖିବେ ଅନେକ ଯୁବା ଯୁବତୀମାନେ ସେମାନେ ନିଜର ପିତାମାତାଙ୍କର କେତେ ସମାଦର ସେମାନେ କରୁଥିଲେ। ପ୍ରିୟମାନେ, ଆତ୍ମିକ ଯୁବା ଯୁବତୀମାନଙ୍କର ଚିହ୍ନ ପରିଚୟ କ'ଣ? ସେମାନେ ପିତାମାତାଙ୍କର ଆଜ୍ଞାବହ ହେବେ, ସେମାନଙ୍କର ସମାଦର କରିବେ। ଏମାନେ ସେମାନଙ୍କୁ କୌଣସି ସମୟରେ ମଧ୍ୟ ସେମାନଙ୍କୁ ଅନାଦର କରିବେ ନାହିଁ। ଯଦି ଆମମାନେ ପଢ଼ିବା ପ୍ରେରିତ ସରି ପିତର ପୁସ୍ତକ, ପ୍ରଥମ ପିତର, ଏହାର 5 ଅଧ୍ୟାୟ 5 ପଦରେ ଲେଖାଗଲା, ସେହିପରି ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ଦେଖନ୍ତୁ, ଘରେ ନିଜର ପିତାମାତାଙ୍କର ଆଜ୍ଞାବହ ହେବେ, ସମାଦର ହେବେ, ସେମାନଙ୍କର ବଶୀଭୂତ ହେବେ। ଆଉ ଚର୍ଚ୍ଚରେ ସେମାନେ କ'ଣ କରିବେ? ଚର୍ଚ୍ଚର ବୟସ୍କ ଲୋକମାନେ, ସେମାନଙ୍କର ପ୍ରାଚୀନମାନେ, ପାଳକମାନେ, ନେତାମାନଙ୍କର ବଶୀଭୂତ ହେବେ। ଆଜି ଅନେକ ଏହି ପ୍ରକାର ଯୁବା ଯୁବତୀମାନେ ଅଛନ୍ତି, ଯେଉଁମାନେ କି ଏ ପାଳକଙ୍କ ଠାରୁ ଆମେ ବେଶୀ ପାଠ ପଢ଼ିଛୁ, ଏଇ ପ୍ରାଚୀନଙ୍କ ଠାରୁ ଆମେ ବହୁତ ଜାଣିଛୁ, ଏମାନେ ଅଶିକ୍ଷିତ ଲୋକ, ଏମାନେ ଏତେ ଭଲ ଭାବରେ ଜାଣନ୍ତି ନାହିଁ, ଏହା କହି ସେମାନଙ୍କୁ ସେମାନେ ଅନାଦର କରନ୍ତି, ତୁଚ୍ଛ କରନ୍ତି ସେମାନେ। ଆଉ ସେମାନେ ନିଜକୁ ସେମାନଙ୍କ ଠାରୁ ଗୋଟେ ସୁପର ସ୍ପିରିଚୁଆଲ ଭାବେ ଦେଖେଇ ହୁଅନ୍ତି ସେମାନେ। ମାତ୍ର ଗୋଟିଏ ଯୁବା, ଯିଏକି ସ୍ପିରିଚୁଆଲ ଯୁବା ଯୁବତୀ ମାନେ, ସେମାନେ ଚର୍ଚ୍ଚରେ ପ୍ରାଚୀନ ମାନଙ୍କର ବଶୀଭୂତ ହେବେ। ପ୍ରିୟ, ଲେଖାଗଲା ଯେ ସେହିପରି ହେ ଯୁବକମାନେ, ତୁମେମାନେ ପ୍ରାଚୀନ ମାନଙ୍କର ବଶୀଭୂତ ହୁଅ। ସମସ୍ତେ ପରସ୍ପର ପ୍ରତି ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀ ମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ପ୍ରିୟ ପ୍ରଭୁଙ୍କର ଯୁବା ଯୁବତୀ ମାନେ, ଆପଣ ସ୍ପିରିଚୁଆଲ ହୁଅନ୍ତୁ। ସ୍ପିରିଚୁଆଲିଟି କ'ଣ? ଗୀତ ଗାଇବା, ବାଇବଲ ପଢ଼ିବା ଆଉ ପ୍ରଚାର କରିବା, ଏସବୁ ଆତ୍ମିକତାର ଚିହ୍ନ ଲକ୍ଷଣ ଗୁଡ଼ିକ ନୁହେଁ। ଆତ୍ମୀୟତା ନିଜର ପିତାମାତାଙ୍କର ଆଜ୍ଞାବହ ହେବା, ସେମାନଙ୍କୁ ସମାଦର କରିବା, ମଣ୍ଡଳୀରେ ପ୍ରାଚୀନମାନଙ୍କର ବଶୀଭୂତ ହେବା, ସ୍କୁଲରେ ଆମମାନଙ୍କ ଟିଚର୍ସ ମାନଙ୍କର ବ୍ୟାକବାଇଟିଂ କରିବା ନାହିଁ, ସେମାନଙ୍କର ବଶୀଭୂତ ହେବା, ସେମାନଙ୍କର କଥାକୁ ମାନିବା ଆମେ, ଏସବୁ ଗୁଡ଼ିକ ଗୋଟିଏ ଆତ୍ମିକ ଯୁବା ଯୁବତୀମାନଙ୍କର ଚିହ୍ନ ଅଟେ। ଆଉ ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ପ୍ରଭୁ ଖୋଜୁଛନ୍ତି ଆଉ ଏହି ପ୍ରକାର ଯୁବା ଯୁବତୀମାନଙ୍କୁ ସେ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଓ ଅନୁଗ୍ରହ କରନ୍ତୁ ଯେ ଆମମାନଙ୍କର ସମାଜରେ ଏହି ପ୍ରକାର ଆତ୍ମିକ ଯୁବା ଯୁବତୀ ଗୁଡ଼ିକକୁ ପ୍ରଭୁ ଆମମାନଙ୍କୁ ଦେବେ। ପ୍ରିୟମାନେ, ଆସନ୍ତୁ ଆମମାନେ ଆମମାନଙ୍କ ଯୁବା ଯୁବତୀମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ସେମାନେ ଯେଉଁ ପ୍ରକାର ଭାବରେ ନିଜ ପିତାମାତାଙ୍କର ବଶୀଭୂତ ହେବେ, ସମାଦର କରିବେ, ମଣ୍ଡଳୀରେ ପ୍ରାଚୀନମାନଙ୍କର ବଶୀଭୂତ, କାରଣ ପରମେଶ୍ୱର ଏହି ପ୍ରକାର ଆଜ୍ଞା ଦେଇଛନ୍ତି, ଯଦି ଏହି ପ୍ରକାର ତୁମେ କରିବ ତାହେଲେ ତୁମର ମଙ୍ଗଳ ହେବ ଆଉ ପୃଥିବୀରେ ତୁମେ ଦୀର୍ଘାୟୁ ହେବ। ପ୍ରିୟମାନେ, ପାଠ ପଢ଼ିବା ଦ୍ୱାରା ଆମର ମଙ୍ଗଳ ହୁଏ ନାହିଁ, ପାଠ ପଢ଼ିବା ଦ୍ୱାରା ଆମର ଦୀର୍ଘାୟୁ ହୁଏ ନାହିଁ। ପାଠ ନିହାତି ଆବଶ୍ୟକ ରହିଛି, ଏହା ପଢ଼ିବାର ଅଛି। ଆମେ ସମସ୍ତେ ପଢ଼ୁଛୁ, ବହୁତ ଭଲ କରୁଛୁ, ମାତ୍ର ପାଠ ପଢ଼ିବା ସହିତ ଆମମାନଙ୍କର ପିତାମାତାଙ୍କର ଆଜ୍ଞାବହ ହେବେ, ସମାଦର କରିବେ, ନିଜ ମଣ୍ଡଳୀରେ ପ୍ରାଚୀନମାନଙ୍କର ବଶୀଭୂତ ହେବେ, ତାହେଲେ ପରମେଶ୍ୱର ଆପଣମାନଙ୍କୁ ଦୀର୍ଘାୟୁ ଦେବେ, ମଙ୍ଗଳ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ତୁମକୁ ଧନ୍ୟବାଦ ଦଉଛୁ। ଆତ୍ମିକ ଯୁବା ଯୁବତୀମାନଙ୍କର ଚିହ୍ନ ଲକ୍ଷଣ ବିଷୟରେ ତୁମେ ଆମମାନଙ୍କୁ କହିଛ, ଧନ୍ୟବାଦ।
ଆମ ଯୁବା ଯୁବତୀମାନଙ୍କୁ ଅନୁଗ୍ରହ କର, ଗୋଟେ ବଶୀଭୂତର ସ୍ପିରିଟ ଦିଅ ପ୍ରଭୁ। ସେମାନେ ନିଜର ପିତାମାତାଙ୍କର ଆଜ୍ଞାବହ ହେବେ, ସେମାନଙ୍କୁ ସମାଦର କରିବେ ଆଉ ମଣ୍ଡଳୀ ପ୍ରାଚୀନମାନଙ୍କର ବଶୀଭୂତ ହେଇପାରିବେ। ତୁମେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। ଯେଉଁମାନେ ଆଜି ଯାଏଁ ଏ ପ୍ରକାର ହେଇପାରିନାହାନ୍ତି, ସେମାନଙ୍କୁ ହେବା ପାଇଁ ତୁମେ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।